ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଖାଇବା ପିଇବା ସାରି ମୁଁ ଆସିଗଲି ଛାତ ଉପରକୁ। ଏଇ ଯେଉଁ ଖରା ହେଉଛି ଆଉ ଏଇ ଯେଉଁ ଶୀତ ହେଉଛି, ଦୁଇଟାକ କମ୍ବିନେସନ୍ ପୁରା ଛାତ ଉପରେ ହିଁ ଭଲ ଲାଗୁଛି ଖରା ଖାଇଲା ପରେ। ଆଜି କିଛି ସ୍ପେଶାଲ୍ ହେବା ପାଇଁ ଯାଉଛି ବା, ସେଥିପାଇଁ ମୁଁ ଆସିଗଲି ଜିରା ଆଉ ଧନିଆ ସବୁ ନେଇକି ଛାତ ଉପରକୁ ଶୁଖାଇବା ପାଇଁ। କି କହିଲେ ଦେଖି, ମୋ ଭଳି କିଏ କିଏ ଘରେ ଆପଣ ମସଲା ବନାଇବାକୁ ପସନ୍ଦ କରନ୍ତି? ମୋତେ ସବୁ ମସଲା ଗୁଡ଼ା ଘରେ ହିଁ ବନାଇବା ପାଇଁ ଭଲ ଲାଗେ। ସେଥିପାଇଁ ମୁଁ ଜିରାକୁ ଆଉ ଧନିଆ ଗୁଣ୍ଡକୁ ଘଣ୍ଟାଟେ ଯାଇ ଛାତ ଉପରେ ଶୁଖେଇଦେଲି। ତାପରେ ଆଣିକି ପାଉଡ଼ର ବନେଇକି କଣ୍ଟେନରରେ ରଖିଦେଲି। ହୋମମେଡ଼୍ ମସଲାଠୁ ଆଉ କିଛି ଭଲ ଅଛି କି କହିଲେ ଦେଖି? ଯେହେତୁ ଆଜି ଆଇଁଷ ବାରି ଅଛି, ସେଥିପାଇଁ ସ୍ୱାମୀଙ୍କୁ କହିଥିଲି ଶାଗ ନେଇକି ଆସିବ। ଶାଗ ସହିତ ଆଇଁଷ ଖାଇବା ମନା, କାରଣ ଯେହେତୁ ଶାଗ ହେଉଛି ଭଗବାନଙ୍କର ଖାଦ୍ୟ, ସେଥିପାଇଁ ଆଇଁଷ ଖାଇଲେ ଶାଗ ଖାଇବା ଉଚିତ ନୁହଁ, ଏଇଟା ବୋଉ କହନ୍ତି। ସେ ଆଜି ଘରକୁ ଆସିଥିଲା ମଟନ୍, ଚାଲନ୍ତୁ ଏବେ ବନେଇବା। ସେଇଟା ମୁଁ ବନେଇବିନି, ସେଇଟା ବୋଉ ବନେଇବେ। ମୁଁ ତାକୁ ପ୍ରିପାରେସନ୍ କରିକି ସବୁକିଛି ଦେଇଦେଉଛି, କାରଣ ମୁଁ ବନେଇବି ଯଦି ସେଇଟା ବିନା ପିଆଜ ରସୁଣ ତରକାରୀ ଭଳିଆ ଲାଗିବ। ସେଥିପାଇଁ ବୋଉ ହିଁ ସବୁକିଛି ବନେଇବେ, ମୁଁ ତାଙ୍କୁ ସାହାଯ୍ୟ କରିବି। ସେଥିପାଇଁ ପ୍ରଥମେ ତାକୁ ତେଲ ପକାଇଦେଲେ, ତାପରେ ପିଆଜ ପକାଇ ଭଲସେ ତାକୁ କଷିଦେଲେ। ତାପରେ ପିଆଜ, ରସୁଣ, ଅଦା ଯାହା ବି ପେଷ୍ଟ କରାହେଇଥିଲା ତାକୁ ପକାଇକି ଭଲସେ ତାକୁ କଷାକଷି କଲେ। ଏଇଠୁ ତ ବହୁତ ହି ଭଲ ସ୍ମେଲ୍ ଆସୁଥିଲା। ତାପରେ ଯେତେବେଳେ ମଟନ୍ ପକାଇ ସାରିଲେ, ତାର କଲର୍ ପୁରା ଅଲଗା ହେଇଗଲା। ମୋତେ ତ ଦେଖିକି ଆହୁରି ସୁନ୍ଦର ଲାଗୁଥିଲା। ହେଲେ ବୋଉ ମନ କଥା ବୁଝିପାରିଲେ, ସେଥିପାଇଁ କହିଲେ ଯେ ଆଉ ଘରକୁ ମଟନ୍ ଆସିବନି ଯେବେ ଯାଇକି ମୁଁ ନ ଖାଇଛି। ରହିଲି, ଜୟ ଜଗନ୍ନାଥ।